ମୁଁ ଆଉ ଶୋଇକି ରହିପାରିବିନି ମା, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ହେଲେ ତୁ ପୁଣି କୁଆଡ଼େ ଯିବୁ?
ରୂପାକୁ ଖୋଜିବାକୁ।
ଗୋଟେ ଝିଅ ପାଇଁ ଏମିତି ପାଗଳ ହବାର କ'ଣ ଅଛି? କେତେ ଝିଅ କୋଉଠି କ'ଣ କରୁଛନ୍ତି, ତୁ ତା ପଛରେ କାହିଁ ପାଗଳି ଭଳିଆ ପଡ଼ିଛୁ?
ମାଇ, ମୁଁ ପାଗଳ ହେଇଯାଇନି, ଏଇଟା ମୋର ଦାୟିତ୍ୱ। ଗୋଟେ ଛୁଆକୁ ମୋ ଆଖି ସାମ୍ନାରେ କିଡନାପ କରାଗଲା, ଆଉ ମୁଁ ଯଦି ଯାଇ ତାକୁ ନ ବଞ୍ଚେଇବି ତାହେଲେ ତ ଅପରାଧୀମାନଙ୍କ ସାହସ ଆହୁରି ବଢିଯିବ। ଆଜି ସିନା ଗୋଟେ ପର ଝିଅ ସହିତ ଏମିତି ହେଲା, ଭଗବାନ ନ କରନ୍ତୁ କାଲି ଯଦି ଆମ ଘର ଲୋକମାନଙ୍କ ଭିତରୁ କେମିତି ହୁଏ, ତାହେଲେ କ'ଣ ଆମେ ଚୁପ୍ ହେଇ ରହିବା? ନାଇଁ ନା, ଏଇଟା ମୋ ପାଇଁ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇ, ଆଉ ଅନ୍ୟାୟକୁ ମୁଁ ଆଦୌ ସହିପାରିବିନି।
ଆଚ୍ଛା ଶୁଣ ଭାଇ, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସେ ନିକିତା ଯାଇଛି ଲୋକାଲ ପୋଲିସ ଷ୍ଟେସନରୁ ଫୋର୍ସ ଆରେଞ୍ଜ କରିବା ପାଇଁ।
ଆରେ ଶୁଣ, ଏ ଏରିଆର ସବୁ ପୋଲିସ ବାଲା ମୋ ଇଶାରାରେ ଉଠବସ ହୁଅନ୍ତି, ତେଣୁ ପ୍ରୋବ୍ଲେମ କିଛି ନାହିଁ। ସେମାନେ ପୋଲିସ ଠାରୁ କୌଣସି ହେଲ୍ପ ପାଇବେନି, ତେଣୁ ତୁ ଚିନ୍ତା କରନା, ଆରାମରେ ରହ। Okay, no tension.
Hello.
ହଁ ମହାନ୍ତି ବାବୁ, ମୁଁ ଭାଇ କହୁଛି।
ହଁ ଭାଇ, କୁହନ୍ତୁ ଆଜ୍ଞା।
ଆଚ୍ଛା, କଥା କ'ଣ କି, ତମ ପାଖରୁ ମୋର କିଛି ସାହାଯ୍ୟ ନେବାର ଥିଲା।
ଇଏ କି କଥା ଭାଇ, ସାହାଯ୍ୟ ବୋଲି କ'ଣ କହୁଛନ୍ତି? ଅର୍ଡ଼ର କରନ୍ତୁ ଭାଇ, ଅର୍ଡ଼ର, ଆପଣଙ୍କ କାମ ଅଲବତ ହେଇଯିବ।
ଏସିପି ନିକିତା, ତାକୁ ଚିହ୍ନିଛ?
ହଁ ଭାଇ, ତାକୁ କିଏ ନ ଚିହ୍ନିଛି, ସିଏ ଗୋଟେ ନିଆଁ ଖୁଣ୍ଟିଟେ।
ତାହେଲେ ପାଣି ଢାଳି ଦିଅ।
ମାନେ?
ତାର ପୋଲିସ ଫୋର୍ସ ଦରକାର, ସେ ସାହାଯ୍ୟ ନେବା ପାଇଁ ତମ ପାଖକୁ ଆସିବ, ତାକୁ ସିଧା ସିଧା ମନା କରିଦେବ।
ଭାଇ, ସେ ଯଦି କମିଶନରକୁ କହିଦେବ?
ବୁଦ୍ଧିଟାକୁ ଆପ୍ଲାଏ କର ମହାନ୍ତି ବାବୁ। ଆରେ ଆଇନଟାକୁ ତିଆରି କରି ହୁଏ ଆଉ ଭାଙ୍ଗି ବି ହୁଏ, ଆଉ ଭାଙ୍ଗିବା ପାଇଁ ତ ଆମେ ସବୁ ଅଛୁ ନା।
ହେଲେ ଭାଇ, ମୋତେ ଟିକେ ବୁଦ୍ଧି ବତେଇ ଦିଅ।
ଶୁଣ, ଆମ ଏରିଆରେ 24 ନମ୍ବର ୱାର୍ଡ ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ ଦେବୀ, ତାଙ୍କ ଉପରେ ଲାଇଫ ରିସ୍କ ଅଛି। ତମେ ସବୁ ଫୋର୍ସ ସେଇଠି ଲଗେଇ ଦିଅ। ଯେତେବେଳେ ନିକିତା ଆସିବ ତ ତମ ପାଖରେ ଫୋର୍ସ ନଥିବେ।
ପ୍ରଭାତୀ ଦେବୀଙ୍କ ଉପରେ ଲାଇଫ୍ ରିସ୍କ ଅଛି? ଆଉ ସେମିତି ତ କିଛି ମୋ ପାଖରେ ଇନଫର୍ମେସନ୍ ନାହିଁ।
ଅପରାଧ ଯେତେବେଳେ ହୁଏ, ଅପରାଧୀ କ'ଣ ଜଣେଇ କ୍ରାଇମ୍ କରେ? ମୋ ବାପା ମାନେ ବାସୁଦେବ ମହାପାତ୍ର, ତାଙ୍କ ପାର୍ଟି ଏଗେନଷ୍ଟରେ ପ୍ରଭାତୀ ଦେବୀ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମ ପାର୍ଟି ପାଇଁ ପଇସା ସିଧା ଦିଲ୍ଲୀରୁ ଆସୁଛି, ଆଉ ସେଇ ପଇସାକୁ ଏଥର ପଞ୍ଚାୟତ ଇଲେକ୍ସନରେ ଲଗେଇ ଆମେ ପୁରା ବାଜିମାତ କରିବୁ।
ହଁ ଭାଇ, ତମ କାମ ହେଇଗଲା ବୋଲି ଭାବ।
ଆଉ ତମ କାମ ବି ହେଇଯିବ, ବୁଝିଲ? No tension. ତମେ ମୋ କାମରେ କିଛି ବାଧା ଦେଇପାରିବନି ନିକିତା। ତମରି ଆଖି ଆଗରେ କ୍ରାଇମ୍ ହବ ଆଉ ତମେ କିଛି ବି କରିପାରିବନି, ଆଉ ପୋଲିସ ହେଲ୍ପ ବି ପାଇବନି। ବାକି ରହିଲା ସେ ଦୁଇଟା ଝିଅଙ୍କ କଥା, ମୁଁ ଦେଖିବି ସେ ଦୁଇଟା ଝିଅଙ୍କୁ ତମେ କେମିତି ବଞ୍ଚେଇବ।
ପ୍ରଭାତୀ ଦେବୀ ଜିନ୍ଦାବାଦ, ପାଣି ଫଟକା ଜିନ୍ଦାବାଦ, ପାଣି ଫଟକା ଜିନ୍ଦାବାଦ, ପ୍ରଭାତ ଦେବୀ ଜିନ୍ଦାବାଦ, ପ୍ରଭାତ ଦେବୀ ଜିନ୍ଦାବାଦ, ପ୍ରଭାତୀ ଦେବୀ ଜିନ୍ଦାବାଦ, ପ୍ରଭାତୀ ଦେବୀ ଜିନ୍ଦାବାଦ, ପାଣି ଫଟକା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ,
ନିକିତା ମ୍ୟାଡ଼ାମ, କି ଭାଗ୍ୟ ମୋର, ଆପଣଙ୍କ ଭଳିଆ ଲୋକ ଆମ ଥାନାରେ ପାଦ ପକେଇଲେ। ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣ ଆମ ଥାନାରେ ପାଦ ପକେଇଲେ ଏ ମାଟିଟା ଧନ୍ୟ ହେଇଗଲା।
ଆପଣ ଥିଲେ ଆମ ଡିପାର୍ଟମେଣ୍ଟର ଜୁଏଲ। ଆପଣ ଆମ ଡିପାର୍ଟମେଣ୍ଟରୁ ଯିବା ପରେ ଆମ ଡିପାର୍ଟମେଣ୍ଟଟା ଦୁର୍ବଳ ହେଇଯାଇଛି।
ମୁଁ ଚାକିରି ଛାଡ଼ି ଦେଇଛି ସତ, କିନ୍ତୁ ଏଇ ଡିପାର୍ଟମେଣ୍ଟରେ ହିଁ ଅଛି।
ଭଲ, ଆହୁରି ଭଲ। ଆଉ ମ୍ୟାଡ଼ାମ୍, ଛିଡ଼ା ହେଲେ କ'ଣ ପାଇଁ? ବସନ୍ତୁ। କ'ଣ ଥଣ୍ଡା ନା କଫି?
ନା ନା, ମୁଁ ଏଠିକି ଆପଣଙ୍କର ଗେଷ୍ଟ ହେଇକି ଆସିନି, ଆପଣ ଟେନସନ୍ ନିଅନ୍ତୁନି। ମୋତେ ବାସ୍ ଆପଣଙ୍କର କିଛି ହେଲ୍ପ ଦରକାର।
କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କର କି ସେବା କରିପାରେ?
ଆକ୍ଚୁଆଲି ଦୁଇଟା ଝିଅଙ୍କୁ ଏଇ ଏରିଆରୁ କିଡ଼ନାପ୍ କରିନେଇଯାଇଛି। ସେମାନେ ଏଇ ଏରିଆରେ ହିଁ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ପୋଲିସ ଫୋର୍ସ ଦରକାର।
ଆମ ଥାନାରେ ପୋଲିସ?
ଆଜ୍ଞା।
ସେମାନେ ତ ଏଠି କେହି ନାହାନ୍ତି। କଥା କ'ଣ କି ମ୍ୟାଡ଼ାମ୍, ସରପଞ୍ଚ ପ୍ରାର୍ଥୀ ପ୍ରତିଭା ଦେବୀଙ୍କର ଲାଇଫ୍ ରିସ୍କ ଅଛି ତ, ତେଣୁକରି ଆମ ଥାନାର ସବୁ ପୋଲିସ ସେଇଠି ବ୍ୟସ୍ତ ଅଛନ୍ତି।
Life risk?
ସିଏ ଆମର ବାସୁଦେବ ବାବୁଙ୍କର କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଛିଡ଼ା ହେଇଛନ୍ତି, ତେଣୁ ଗଣ୍ଡଗୋଳ ତ ସୁନିଶ୍ଚିତ ହବ। ତା ଛଡ଼ା ଆଜି ପ୍ରତିଭା ଦେବୀଙ୍କର ବି ରାଲି ଅଛି, ଆଉ ସିଏ ଯଦି ରାଜି ହେବେ ତାହେଲେ ଆପଣଙ୍କୁ କିଛି ପୋଲିସ ମିଳିପାରେ।
ତାଙ୍କୁ ତ କିଛି କହିହେବନି, ଆପଣ ହିଁ କିଛି କରିପାରିବେ।
ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍କୁ ସିକ୍ୟୁରିଟି ଦେବା ଆମ ଡ୍ୟୁଟି, ଆଉ ମୁଁ ତ କିଛି କରିପାରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଉପରେ କିଛି ବି ରିସ୍କ ରହିବନି। ମୁଁ ଉପରୁ ଅର୍ଡ଼ର ନେଇ ଆସିବି।
ଆପଣ ଉପରୁ ଅର୍ଡ଼ର ଆଣିପାରନ୍ତି, କିନ୍ତୁ ଏଠି ଜଣ ପ୍ରାର୍ଥୀଙ୍କର ଜୀବନ ମରଣର ସମସ୍ୟା। କାଲି ଯଦି ତାର କିଛି ହେଇଯାଏ ତାହେଲେ ମୋ ପାଇଁ ରିସ୍କ ହେଇଯିବ। ଇଲେକ୍ସନ କମିଶନର, ଏମିତି ବି କଲେକ୍ଟର କେହି ବି ମୋତେ ଛାଡ଼ିବେନି।
ତାହେଲେ ଆମେ ଏବେ କ'ଣ କରିବା?
ମୋର ବହୁତ ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରୁନି। ସରି।
It's okay. ଚାଲ ଅଭିଜିତ।
କ'ଣ ହେଲା ମ୍ୟାଡ଼ାମ୍?
ସେ ମନା କଲେ। I think ମୋତେ ଏବେ କମିଶନର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ସେ ମନା କଲେ। I think ମୋତେ ଏବେ କମିଶନର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ହ୍ୟାଲୋ ସାର୍, ନମସ୍କାର। ମୁଁ ନିକିତା କହୁଛି। ସାର୍, ଆପଣଙ୍କ ସହିତ ଟିକେ କଥା ଥିଲା। ଆପଣ ବିଜି ଅଛନ୍ତି ନା ମୋ କଥା ଶୁଣିପାରିବେ? ଓ, ବାହାରେ ଅଛନ୍ତି। ସରି ଟୁ ଡିଷ୍ଟର୍ବ you, କିନ୍ତୁ ଗୋଟେ ଜରୁରୀ କଥା ଥିଲା। ଆକ୍ଚୁଆଲି ସାର୍, ଆମ ଏରିଆରୁ ଦୁଇଟା ଛୁଆ କିଡ଼ନାପ୍ ହେଇଯାଇଛନ୍ତି, ଆଉ ତାଙ୍କୁ ଖୋଜିବା ପାଇଁ ଆମକୁ ଏକ୍ସଟ୍ରା ପୋଲିସ ଫୋର୍ସ ଦରକାର। ଏଠାର ଆଇଆଇସି କହିଲେ ଯେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍ର ଲାଇଫ୍ ରିସ୍କ ପାଇଁ ସବୁ ପୋଲିସ ସେଠି ଇନଭଲ୍ଭ ଅଛନ୍ତି, ଥାନାରେ ଆଉ ପୋଲିସ ନାହାନ୍ତି। କ'ଣ କରିବି ସାର୍? ଆପଣ କାଇଣ୍ଡଲି କିଛି ହେଲ୍ପ କରିପାରିବେ? କ'ଣ କହିଲେ? ଇଲେକ୍ସନ୍ ପାଇଁ ସମସ୍ତେ ବିଜି ଅଛନ୍ତି ଆଉ ବୁଥ୍ ବି ସେନ୍ସିଟିଭ୍ ଅଛି। Okay sir, thank you. Election ସମୟରେ ଆମମାନଙ୍କୁ ଏକ୍ସଟ୍ରା ପୋଲିସ ଫୋର୍ସ ଦେବା ପାଇଁ କମିଶନର ସାର୍ ରାଜି ହେଉନାହାନ୍ତି। ତାଙ୍କର କିଛି ପ୍ରୋବ୍ଲେମ୍ ଅଛି। କ'ଣ କରିବା ଆମେ? ଏସବୁ ପ୍ରୋବ୍ଲେମ୍ ପାଇଁ କ'ଣ ଦୁଇଟା ଝିଅଙ୍କ ଜୀବନ ବର୍ବାଦ ହେଇଯିବ?
ଯାହା ବି ହେଲେ ଆମକୁ ଏକ୍ସଟ୍ରା ଫୋର୍ସ ଦରକାର। ଏତେ ବଡ଼ ଏରିଆ ଖୋଜିବାକୁ ହେଲେ ଆମକୁ ତ ଫୋର୍ସ ଦରକାର ନା।
ଆଚ୍ଛା, ପ୍ରଭାତୀ ଦେବୀଙ୍କ ମିଟିଂ କେଉଁଠି ହେଉଛି?
ସେ କଥା ଜଣା ପଡ଼ିଯିବ।
ଓକେ, ଜଲ୍ଦି ପତା କର, ଆମକୁ ସେଠି ଯିବାକୁ ପଡ଼ିବ।
ତମେ ସେଠିକି ଯାଇ କରିବ କ'ଣ?
କିଛି ତ ଆମକୁ ନିଶ୍ଚୟ କରିବାକୁ ପଡ଼ିବ।
ହେଲେ ନିକିତା, ଏପଟେ ରୂପା ଆଉ ସେ ଝିଅର କିଛି ଖବର ମିଳୁନି, ତମେ ପ୍ରତିଭା ଦେବୀଙ୍କୁ ଭେଟିବାକୁ କାହିଁ ଯାଉଛ?
ଦେଖ, ଆମେ ନର୍ମାଲି ତାଙ୍କୁ ଯାଇ ମିଟ୍ କରିବା, ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଜାଣିପାରିବା ନା କ'ଣ ହେଇଛି କ'ଣ ନାହିଁ। ହଉ ଠିକ୍ ଅଛି, ଚାଲ ଯିବା। ଆଉ ଗୋଟେ ମିନିଟ୍, ଆକାଶ କାହାନ୍ତି?
ମ୍ୟାଡ଼ାମ୍, ସେ ଗାଡ଼ି ଭିତରେ ଅଛନ୍ତି।
ଓକେ, ଚାଲ।
ଭାଇ, ମୁଁ ନିକିତା ମ୍ୟାଡ଼ାମକୁ ବୁଝେଇକି ବିଦା କରିଦେଇଛି। ତାଙ୍କର ପୋଲିସ ଫୋର୍ସ ଆରେଞ୍ଜ କରିବାର କିଛି ବି ରାସ୍ତା ନାହିଁ।
ଆମେ ମ୍ୟାଡ଼ାମ ପାଖକୁ ଯିବୁ। ଚେକ୍ କ'ଣ ପାଇଁ? ଆମେ ହେଉଛୁ ଦଳୀୟ କର୍ମୀ।
ଆପଣ ଯିଏ ବି ହୁଅନ୍ତୁ, ଚେକ୍ କରାଯିବ।
ନାରାୟଣ, ଏସବୁ କ'ଣ ହେଉଛି? ଏ ଚେକିଂ କ'ଣ ପାଇଁ?
ମ୍ୟାଡ଼ାମ, ଭାଇ ଆପଣଙ୍କୁ ଧମକ ଦେଇଛି। ଆପଣଙ୍କ ଲାଇଫ୍ ରିସ୍କ ଅଛି, ତେଣୁକରି ପୋଲିସ ସେମାନଙ୍କୁ ଚେକ୍ କରୁଛି।
ତା ମାନେ ବାସୁଦେବ ଜାଣି ସାରିଲେଣି ମୋ କ୍ୟାଣ୍ଡିଡେଟ୍ ମାନେ ଜିତିବା ନିଶ୍ଚିତ, ସେଇଥିପାଇଁ ଭାଇକୁ ଲଗେଇ ଦେଇଛି।
ନାଇଁ ମ୍ୟାଡ଼ାମ, ଜିତିବାଟା ଏତେ ସହଜ ନୁହେଁ। ଭାଇର ରାଜ ଏ ଏରିଆରେ ରହିଛି। ତା ଛଡ଼ା ଲୋକମାନେ ଭାଇର ନାଁ ଶୁଣିଲେ ଚୁପ୍ ରୁହନ୍ତି। ତେଣୁକରି ଭୋଟ ଆଗରୁ ସେମାନେ ଏପଟ ସେପଟ କିଛି କରିପାରନ୍ତି।
ହଁ, ସେଇଟା ଚିନ୍ତାର ବିଷୟ। ଏ କଥା ଆଜି ମୁଁ ମିଟିଂରେ କହିବି।
ମ୍ୟାଡ଼ାମ୍, ଏସିପି ନିକିତା ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ଏସିପି ନିକିତା ସେ ଆସିଛନ୍ତି? ତାଙ୍କ ସହ କେବେ ଦେଖା ହେଇନି, ହେଲେ ତାଙ୍କ ବିଷୟରେ ବହୁତ ଶୁଣିଛି। ଭଲ ହେଲା ଆଜି ତାଙ୍କ ସହ ପରିଚୟ ହେଇଯିବ। ଭିତରକୁ ପଠେଇ ଦିଅ। ଆଶ୍ଚର୍ଯ୍ୟ କଥା, ଆଜି ପୋଲିସ ଡିପାର୍ଟମେଣ୍ଟ ମୋ ସହିତ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ଆଜି ଗୋଟେ ଭଲ ଦିନରେ ଆପଣଙ୍କ ସହିତ ସାକ୍ଷାତ ହେଉଛି, ମୁଁ ବହୁତ ଖୁସି।
Thank you, I am very glad. Madam, ମୁଁ ଆପଣଙ୍କୁ ପରିଚୟ କରିଦେଉଛି। ଇଏ ହେଉଛନ୍ତି ଅଭିଜିତ, ଆମ ଅଫିସର ଇନଚାର୍ଜ।
ପ୍ରକୃତରେ ଆପଣମାନଙ୍କୁ ଟ୍ରିଟ୍ କରିବା ପାଇଁ ଏଠି କିଛି ସୁବିଧା ନାହିଁ। ଏଇଟା ମିଟିଂ ପ୍ଲେସ୍ ତ।
ନା ନା, it's okay, thank you. Madam, actually ମୋର ଆପଣଙ୍କର ହେଲ୍ପ ଦରକାର।
ମୋ ହେଲ୍ପ? କୁହନ୍ତୁ, କ'ଣ ସେବା କରିପାରିବି?
ଆକ୍ଚୁଆଲି ମ୍ୟାଡ଼ାମ୍, ଷ୍ଟେ ହୋମ୍ରୁ ଦୁଇଟା ଛୁଆ ଗାୟବ ହେଇଯାଇଛନ୍ତି। ତାଙ୍କୁ ଭାଇର କିଛି ଲୋକମାନେ କିଡ଼ନାପ୍ କରିନେଇଛନ୍ତି। ମୋତେ ଆପଣଙ୍କ ହେଲ୍ପ ଏଇଥିପାଇଁ ଦରକାର ଯେ ମୋତେ କିଛି ପୋଲିସ ଫୋର୍ସ ଦରକାର ଥିଲା। ମୁଁ ଥାନାକୁ ଯାଇଥିଲି, କିନ୍ତୁ ଇନ୍ସପେକ୍ଟର କହିଲେ ଯେ ଆପଣଙ୍କ ସିକ୍ୟୁରିଟି ପାଇଁ ସବୁ ପୋଲିସ ଫୋର୍ସ ଏଠି ଆଲର୍ଟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯଦି ଚାହିଁବେ ମୋତେ ହେଲ୍ପ କରିପାରିବେ। ଆପଣ ଯଦି କିଛି ପୋଲିସ ଫୋର୍ସ ମୋତେ ଦିଅନ୍ତେ, ତାହେଲେ ମୁଁ ସେମାନଙ୍କୁ ଖୋଜି ଦିଅନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଏଠି ବି ସେଇ ଭାଇ ଆମ ପ୍ରଭାତୀ ମ୍ୟାଡ଼ାମକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଛି। ଆପଣ ଫୋର୍ସ ନେଇକି ଚାଲିଗଲେ ହେବ କେମିତି?
ହ୍ୱାଟ୍? ତାମାନେ ସେପଟେ ସେ ଛୁଆମାନଙ୍କୁ କିଡ଼ନାପ୍ କରିନେଇଛି ଆଉ ଏପଟେ ମ୍ୟାଡ଼ାମକୁ ସେ ଧମକ ଦେଇଛି। ଏକା ସହିତ ଦୁଇଟା କାମ ତ କରିହେବନି। ମୋତେ ଲାଗୁଛି ଏଇଠି ପୋଲିସ ଫୋର୍ସ ଦେବା ପଛରେ ତାର ହିଁ କିଛି କାରଣ ଅଛି।
ସେ ଯାହା ବି ଚାଲିଥାଉ, ମୋ ପାଖରେ ବହୁତ କର୍ମୀ ଅଛନ୍ତି। ମୋ ପଲିଟିକାଲ କ୍ୟାରିୟରରେ ଏମିତି ବହୁତ ଧମକ ମୁଁ ଶୁଣିଛି, ସେଇଥିପାଇଁ ମୋର ଭୟ ନାହିଁ। ଏବେ ମୋ ସିକ୍ୟୁରିଟି ଅପେକ୍ଷା ସେ ଝିଅ ଦୁଇ ଜଣଙ୍କର ଜୀବନ ମୂଲ୍ୟବାନ। ନିକିତା ମ୍ୟାଡ଼ାମ, ଆପଣ ଫୋର୍ସ ନେଇଯାଆନ୍ତୁ।
କିନ୍ତୁ ମ୍ୟାଡ଼ାମ।
ତମେ ଚୁପ୍ ରୁହ ନାରାୟଣ। ପୋଲିସକୁ ସାହାଯ୍ୟ କରିବା ପ୍ରତ୍ୟେକ ସଚେତନ ନାଗରିକର କର୍ତ୍ତବ୍ୟ। ନହେଲେ ଏ ଦେଶରୁ ଅପରାଧ କମିବନି। ଏତିକି ତମେ ବୁଝିପାରିଲନି?
Thank you madam, thank you so much. Really ଆପଣ କୋଅପରେଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ଏଇଟା ମୋର କର୍ତ୍ତବ୍ୟ। ପ୍ରକୃତରେ ତୁମ ଭଳି ଜଣେ ଅଫିସର ପାଇଁ ମୁଁ ଗର୍ବିତ। ମୋ ଆଶୀର୍ବାଦ ତୁମ ପଛରେ ଅଛି। Go on.
Madam, ମୁଁ ଆସୁଛି, ମୋର ବହୁତ ଲେଟ୍ ହେଇଯାଉଛି।
Wish you best of luck.
Thanks.
ଏଯାଏଁ ଆକାଶ ନିକିତା ଆସିଲେନି, କୁଆଡ଼େ ଗଲେ ସେମାନେ?
ବୋହୁ ପୋଲିସ ଚାକିରି କରିଛି, ପୁଅ ବାଧ୍ୟ ହେଇକି ତାକୁ ଜଗିଥିବ, ଆଉ ଆସିବେ କେମିତି?
ବୁଝିଲୁ ପିଙ୍କି, ଆମ ଭାଉଜଙ୍କ ପାଇଁ ଖାଲି ସାତ ପୁରୁଷ କ'ଣ, ପୁରା ଜଗତ ଉଦ୍ଧାର ହେଇଯିବ।
ଥାଉ, ତୁ ବେଶୀ କଥା କହନା।
ଓହୋ ଭାଉଜ, କାହିଁ ତା କଥା ଶୁଣୁଛ କହିଲ? ଚାଲ ଚାଲ, ଆମେ ଦେଖିବା କେତେ ଦୂର ପୂଜା କାମ ଆରମ୍ଭ ହେଲାଣି।
ଅଭିଜିତ, ସେ ଗାଡ଼ି ବିଷୟରେ କିଛି ଖବର ମିଳିଲା ନା ନାହିଁ?
ଖୁବ୍ ଶୀଘ୍ର କଣ୍ଟ୍ରୋଲ ରୁମ୍ରୁ ଖବର ଆସିଯିବ, ମୁଁ ଇନଫର୍ମ କରିଦେଇଛି।
ଓକେ, ତମେ ଟିକେ ଫଲୋ କରୁଥାଅ, ତାପରେ ଆମେ ଆମ ଅପରେସନ୍ ଷ୍ଟାର୍ଟ କରିବା।
ଆଚ୍ଛା, ମୁଁ ଭାବୁଛି ପ୍ରଭାତୀ ଦେବୀ ଯେତେବେଳେ ଥାନାକୁ ଇନଫର୍ମ କରିଦେଇଛନ୍ତି, ଯେକୌଣସି ସମୟରେ ଆମେ ପୋଲିସ ଫୋର୍ସ ପାଇଯିବା।
ହଁ, ସେଇ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, କିନ୍ତୁ ମୋତେ ଲାଗୁଛି ଏ ଭାଇ ପଛରେ କିଏ ଗୋଟେ ଗଡ୍ ଫାଦର ଅଛି, ଆଉ ସିଏ ହେଉଛି ତା ବାପା। ଏକରେ ତ ସେମାନେ କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛନ୍ତି, ଦୁଇରେ ତାଙ୍କର ଏତେ ଉପର ଲେଭେଲରେ ହାତ ଅଛି ଯେ ତାଙ୍କର କେହି କିଛି ବି କରିପାରୁନାହାନ୍ତି।
ମ୍ୟାଡ଼ାମ, ମୁଁ ଯାହା ଖବର ନେଲି, ଭାଇ ଆଉ ତା ବାପା ଏମାନେ ପରଦା ପଛରେ ସବୁ କାମ କରନ୍ତି। ସେକ୍ସ ରାକେଟ୍ ଏଇମାନଙ୍କର ଚାଲେ, ନକଲି ନୋଟ୍ କାରବାର ଏଇମାନେ ହିଁ କରନ୍ତି, ଆଉ ନିରୀହ ଝିଅମାନଙ୍କୁ ଏମାନେ ବାହାରେ ବିକ୍ରି ବି କରନ୍ତି।
ତମେ କଥା କେମିତି ଜାଣିଲ?
ଲୋକାଲ ଲୋକଙ୍କଠୁ ମ୍ୟାଡ଼ାମ।
ମୋର ତ ଏବେ ଗୋଟିଏ ଚିନ୍ତା, ରୂପା ଆଉ ସେ ଆର ଝିଅକୁ ଆମେ କେମିତି ବଞ୍ଚେଇ ପାରିବା। ତା ପୂର୍ବରୁ ଗାଡ଼ି ବିଷୟରେ ସବୁ ଡିଟେଲ ପତା କରିବା ଦରକାର, ଆଉ ଯେ ପର୍ଯ୍ୟନ୍ତ ଆମେ ଡିଟେଲ ନ ନେଇପାରିବା ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି।
ମୁଁ ବି ତ ସେଇ ଖବରକୁ ଅପେକ୍ଷା କରୁଛି।
ନିକିତା, ଏବେ ଆମେ ସିଧା ମନ୍ଦିର ଯିବା, ଘର ଲୋକ ସେଠି ସମସ୍ତେ ଅପେକ୍ଷା କରିଥିବେ।
ହଁ, ଚାଲ।
ତାଙ୍କର କାହାର ଫୋନ୍ ଲାଗୁନି, କାହାର not reachable, କିଏ ଫୋନ୍ ସୁଇଚ୍ ଅଫ୍ କରିକି ବୁଲୁଛି। ତାଙ୍କ ଦ୍ୱାରା କୌଣସି କାମ ହବନି। ହ୍ୟାଲୋ।
ହଁ, ଏବେ ତୁ କୋଉଠି?
ମୁଁ ଗୋଦାମ ଘରେ ଅଛି।
ଆଉ ସେ ଝିଅ ଦୁଇଟା?
ସେ ଝିଅ ଦୁଇଟାଙ୍କୁ କାଳିଆ ଆଉ ନୀଲୁ ହାତରେ ପଠେଇ ଦେଇଛି।
ଆରେ, ତୁ ସେମାନଙ୍କୁ କହ ସେମାନେ ଫେରି ଆସିବେ। ଆଜି ଦିନକ ପାଇଁ ତୁ ଟିକେ ଚୁପ୍ ରହିଯା।
ଚୁପ୍ ରହିବି? କ'ଣ ପାଇଁ?
ନିକିତା ଆମ ବିଷୟରେ ସବୁ ଜାଣିଦେଇଛି।
ବାପା, ସେ କଥା ମୁଁ ଜାଣିଛି, କିନ୍ତୁ ସେ କାମଟା ମୁଁ ଆଜି ହିଁ କରିବି, ଯାହାଦ୍ୱାରା କି ନିକିତାକୁ ଅପମାନ ହବ।
ତତେ ମୁଁ ଯାହା କହିଲି ତୁ ସେଇଆ କର। ଏଠି ଥାନାର ସବୁ ପୋଲିସ ବାଲା ନିକିତା ସାଙ୍ଗରେ ସର୍ଚ୍ଚ କରିବା ପାଇଁ ଯାଉଛନ୍ତି।
କେମିତି? ଆରେ, ପ୍ରଭାତୀ ଦେବୀଙ୍କର ଲାଇଫ ରିସ୍କ ଅଛି ବୋଲି ମୁଁ ସବୁ ପୋଲିସ ଫୋର୍ସକୁ ତ ସେଇଠିକି ପଠେଇଲି। ନିକିତା ଫୋର୍ସ ପାଇଲା କୋଉଠୁ?
ନିକିତା ପ୍ରଭାତୀକୁ ଭେଟ କରି କଥା ହେଇଛି, ଆଉ ପ୍ରଭାତୀ ତାର ସବୁ ସିକ୍ୟୁରିଟିଜକୁ ପଠାଇବା ପାଇଁ ରାଜି ହେଇଯାଇଛି।
ଏବେ ତାହେଲେ କ'ଣ କରାଯିବ ବାପା?
ତୁ ଗୋଟେ କାମ କର, ତୁ ମନ୍ଦିରକୁ ଚାଲିଯା, ଆଉ ସେ ଝିଅ ଦୁଇଟାଙ୍କ କଥା ମୁଁ ବୁଝିବି।
ତମେ କ'ଣ କରିବ?
ଆଉ କିଛି ବାଟ ନାହିଁ, ମାରିଦେବାକୁ ପଡ଼ିବ।
ବାପା, ତାଙ୍କ ପାଇଁ 70 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ ତମେ ତାଙ୍କୁ ମାରିଦେବ ବୋଲି କହୁଛ? ନାଇଁ ନାଇଁ, ଆଜି ଯେମିତି ବି ହଉ ମୁଁ ସେ ଡିଲ୍ କରିବି।